Hello everyone, this is Ajit. Welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ସାହିତ୍ୟର ଗୋଟେ ପଦ୍ୟ ଯାହା ହେଉଛି ହେ ମୋର କଲମ। ଏହାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତ ଏହି ପାଠର ପିଲାମାନେ ସେହି ଇମ୍ପୋର୍ଟାଣ୍ଟ MCQ ବା ଅବଜେକ୍ଟିଭ ପ୍ରଶ୍ନକୁ ଆମେ ଡିସ୍କସ୍ କରିବା, ଯାହାକି ତୁମର ହାଫ୍ ଇୟରଲି ଆଉ ଆନୁଆଲି ଏ ବହୁତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ କେହି ମଧ୍ୟ ସ୍କିପ୍ କରିବେନି, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଟୋଟାଲ ପ୍ରଶ୍ନ ସଂଖ୍ୟା 85 ପ୍ଲସ୍ ଅଛି, ତାକୁ ଆମେ 10 ମିନିଟ୍ ଭିତରେ ସାରିବା, ହେଲା କି? କୁଇକଲି ସାରିବା, କାହିଁକିନା ଏଇଟା ହେଉଛି ପିଲାମାନେ ଯେହେତୁ ରିଭିଜନ ସମୟଟା, ତେଣୁ ଆମେ ଅଧିକ ସମୟ ଖର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ। ଯେଉଁ କାମଟା 10 ମିନିଟ୍ ହେଇଯିବ, ଆମେ ତାକୁ 20 ମିନିଟ୍ ଶିଖିବାର କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି ନା? ତ ଦେଖ, କବି କାହାକୁ, ଏଠାରେ ଯେଉଁ କବି ଯିଏ ଅଛନ୍ତି ତାଙ୍କ ନାଁ ହେଉଛି କ'ଣ ନା ଗୋଦାବରୀଶ ମହାପାତ୍ର। ସେ କବି କାହାକୁ ନିଜର ଅତି ଆପଣାର ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି? ଜନୈକ ବନ୍ଧୁଙ୍କୁ, ପୁସ୍ତକକୁ, କଲମକୁ ନା ଖଡ଼ଗକୁ? ଯେହେତୁ ପାଠ ହେଉଛି, ପାଠରେ ତ କଲମ ନାମକ ଶବ୍ଦ ଅଛି ନା, ତ ଅପସନ୍ ସି ଆସିବ କଲମକୁ। କବିଙ୍କର ବିଶ୍ୱାସୀ ସଖା କିଏ? ଖଡ଼ଗ, ପୁସ୍ତକ, କଲମ ନା ସମ୍ବାଦପତ୍ର? ଆନ୍ସର ପିଲାମାନେ ଅପସନ୍ ସି କଲମ। କଲମର ତୀକ୍ଷଣ ମୁନରେ କ'ଣ ଫୁଟି ଉଠୁଛି? କବିଙ୍କ ମନଲେଖା। କେତେ ପୁର ତଳକୁ ମୁଖରିତ କରି କଲମ କ'ଣ ବରଣ କରିଛି? କେତେ ପୁର ତଳକୁ ମୁଖରିତ କରି କଲମ କ'ଣ ବରଣ କରିଛି? ଅମର ଯଶ ବରଣ କରିଛି। କବି କାହାକୁ ଅଳିକ ବୋଲି କହିଛନ୍ତି? ପୃଥିବୀକୁ ନା ସାହିତ୍ୟକୁ ନା ଜ୍ଞାନକୁ ନା ବିଦ୍ୟାକୁ? ପୃଥିବୀକୁ। ପୃଥିବୀ ବୁକୁରେ କଲମ କ'ଣ ଧରି ରଖିଛି ବୋଲି କବି କହିଛନ୍ତି? ସୁଧା ଓ ବିଷ। କବି କଲମକୁ କେଉଁ ଦ୍ୱାରା ଖୋଲିବାକୁ ନିବେଦନ କରିଛନ୍ତି? ମୁକ୍ତି ଦ୍ୱାରା। ସବୁରି ଉପରେ ଆମର ଗାଁ ଅମର ଗାର ଦେବା ପାଇଁ କିଏ ଅଛି ବୋଲି କହିଛନ୍ତି? ଅମର ଗାର। ସବୁରି ଉପରେ ଅମର ଗାର ଦେବା ପାଇଁ କିଏ ଅଛି ବୋଲି କହିଛନ୍ତି? କଲମ ଅଛି ବୋଲି କହିଛନ୍ତି। ଆଜି କଲମ କ'ଣ ହୋଇଯାଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଆଜି କଲମ ଜଡ଼ ହୋଇଯାଇଛି ବୋଲି କବି ବର୍ଣ୍ଣନା କରିଛନ୍ତି। ଆଜି କଲମର ଧାର କିପରି ହୋଇଯାଇଛି ବୋଲି କବି ଭାବିଛନ୍ତି? ମୁଣ୍ଡା ହୋଇଯାଇଛି ବୋଲି ଭାବିଛନ୍ତି। କଲମର ଶରୀର କିପରି? କଲମର ଶରୀର କିପରି ହୋଇଛି? ଦୁର୍ବଳ ହେଇଛି। କେତେ କିପରି ହେଇଛି ନା ଦୁର୍ବଳ। ଜାଗ୍ରତ କର, ଉଦ୍ୟମ କର ଏ ମଡ଼ ଜାତି କି ଥରେ। ଏଠାରେ ଯେଉଁ ମଡ଼ ଜାତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍କଳୀୟ ବା ଓଡ଼ିଶାବାସୀଙ୍କୁ କୁହାଯାଇଛି। କଲମକୁ କ'ଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? ସମାଜରେ ସଂସ୍କାର ଆଣିବାକୁ, ଦୁର୍ବଳ ଜାତିକୁ କର୍ମତତ୍ପର କରିବାକୁ, ମାତୃଭାଷାର ଉନ୍ନତି କରିବାକୁ, ସତ୍ୟର ପରିପ୍ରକାଶ କରିବାକୁ। ଅପସନ୍ ବି ଦୁର୍ବଳ ଜାତିକୁ କର୍ମତତ୍ପର କରିବାକୁ। କାଳର ଇଙ୍ଗିତରେ ସବୁ ଲୁଚିଗଲେ ସୁଦ୍ଧା କିଏ ଚିର ଅମର ହୋଇ ରହିଛି? କଲମର ଗାର ଚିର ଅମର ହୋଇ ରହିଛି। କଲମ ତାର ଗୋଟିଏ ଗାରରେ କ'ଣ ଆଡ଼େଇ ଦେବାକୁ ସକ୍ଷମ ହୋଇଛି? ପେଷଣ, ଶୋଷଣ ଆଉ ଦୂଷଣ। କଲମ କ'ଣ ଛେଦନ କରିଛି ବୋଲି କବି କହିଛନ୍ତି? ସକଳ ବନ୍ଧନ। ହେ ମୋର କଲମ କବିତାଟିର କବି କିଏ? ଗୋଦାବରୀଶ ମହାପାତ୍ର। କିଏ ସର୍ବଦା ସତ୍ୟ, ଅହିଂସା ଆଉ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବରେ ବିପ୍ଳବ କରିଆସିଛି? କଲମ। କବି କଲମକୁ ନିଜର କିପରି ବନ୍ଧୁ ବୋଲି କହିଛନ୍ତି? ବିଶ୍ୱସ୍ତ ବନ୍ଧୁ ବୋଲି କହିଛନ୍ତି। ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ କିଏ? କଲମ। କବିଙ୍କ ମତରେ କଲମର ଗାର କ'ଣ ଅଟେ? ଅମର ଅଟେ। ସକଳ ଛଳନା ଗୁଣ୍ଡାମି କାହା ନିକଟରେ ପରାଜୟ ସ୍ୱୀକାର କରିଛି? କଲମର ନିକଟରେ। ନେକ୍ସଟ ହେଲା ଅନ୍ଧେ ଦେଇଛ ଆଖି, ଠିକ ଅର୍ଥଟିକୁ ବାଛ।
ଅନ୍ଧକୁ ଆଖି ଦାନ କରିଛ, ଅନ୍ଧ ଆଖି ଦାନ କରିଛନ୍ତି, ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛି, ଅନ୍ଧକୁ ଆଖି ଦାନ କରିବାକୁ କହିଛ। ଅପସନ୍ ସି ହେବ, ଅଜ୍ଞାନ ଲୋକକୁ ଜ୍ଞାନ ପ୍ରଦାନ କରାଯାଇଛି, ଅନ୍ଧେ ଦେଇଛ ଆଖି, ଏହାର ଅର୍ଥ ହେଉଛି ଏଇଟା। ହିଟଲରଙ୍କର ପୂର୍ଣ୍ଣ ନାମ କ'ଣ? ହିଟଲରଙ୍କ ପୁରା ନାଁ ହେଉଛି ଆଡଲଫ ହିଟଲର। ବାଡ଼ବ କହିଲେ କାହାକୁ ବୁଝାଏ? ବାଡ଼ବ କହିଲେ ପିଲାମାନେ ଆମେ ବୁଝିବା ସମୁଦ୍ରର ଅଗ୍ନି। କଲମ କେଉଁମାନଙ୍କର ବଚନକୁ ଧରି ରଖିଛି? ଗୌତମ, ଶଙ୍କର ଆଉ ଯୀଶୁ। ପୃଥିବୀରେ ସମସ୍ତ ମତବାଦ ଡେସ୍ ହୋଇଥାଏ। ପୃଥିବୀରେ ସମସ୍ତ ମତବାଦ କ୍ଷଣସ୍ଥାୟୀ ହୋଇଥାଏ। କରବାଳ କହିଲେ କାହାକୁ ବୁଝାଏ? ଖଡ଼ଗକୁ ବୁଝାଏ। ଦେଖିଛ କି ଏତେ ସତ୍ୟ ନାମରେ ଡେସ୍ ଦୁର୍ବିସହ ଛଳନା। ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ବ୍ୟଙ୍ଗାତ୍ମକ ପତ୍ରିକାର ନାମ କ'ଣ? ନିଆଁଖୁଣ୍ଟା। ଅସିଠାରୁ କିଏ ଶକ୍ତିଶାଳୀ ବୋଲି କବି ବର୍ଣ୍ଣନା କରିଛନ୍ତି? ମସି। କବି ଏହି ଧରଣୀକୁ କେତେ ଦିନର ବୋଲି କହିଛନ୍ତି? 2 ଦିନର। ମୁସଳ କହିଲେ କ'ଣ ବୁଝ? ମୁସଳ, ମୁସଳର ଅର୍ଥ ହେଉଛି ଗଦା। କବି ଚିର ବିପ୍ଳବୀ ବୋଲି କାହାକୁ କହିଛନ୍ତି? କଲମକୁ। କବିଙ୍କ ମତରେ ଚିରମୌନି କିଏ? ଚିରମୌନି ହେଉଛି କଲମ। ଯୁଗେ ଯୁଗେ କବିଙ୍କର କିଏ ସାଥୀ ଥିଲା ବୋଲି କବି କହିଛନ୍ତି? କଲମ। କାହାର ମୂଲ୍ୟ ମାତ୍ର କେତୋଟି ପଇସା ଅଟେ? କଲମର, କିନ୍ତୁ ପାୱାର ଅଧିକା। ଦୁର୍ବଳ ଶରୀର ସତ୍ତ୍ୱେ କଲମ କାହାକୁ ଥରାଇ ଦେଇଛି? ଧରା ତଳକୁ ଥରାଇ ଦେଇଛି। ପ୍ରାକ୍ତନ ଉତ୍କଳରେ କିଏ ବନ୍ଦୀ ହୋଇଛି ବୋଲି କବି ପ୍ରଶ୍ନ କରିଛନ୍ତି? କଲମକୁ। ଏ ମଡ଼ା ଜାତିକୁ କ'ଣ କରିବା ପାଇଁ କବି କଲମକୁ ନିବେଦନ କରିଛନ୍ତି? ଜାଗ୍ରତ କରିବାକୁ। କବି କଲମକୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ଚିର ବିପ୍ଳବୀ। କାହାର ତନୁ ଦୁର୍ବଳ ବୋଲି କବି କହିଛନ୍ତି? କଲମର। କବି କାହାକୁ ଜାଗ୍ରତ କରିବା ପାଇଁ କଲମକୁ ନିବେଦନ କରିଛନ୍ତି? ଏ ମଡ଼ ଜାତିକୁ। କାହାର ତୀକ୍ଷ୍ଣ ମୁନରେ କବିଙ୍କର ମନଲେଖା ଫୁଟି ଉଠୁଛି? କଲମର। କେଉଁ ଅନ୍ଧାର ଭେଦ କରି କଲମର ପ୍ରଦୀପ ହସେ? ଯୁଗ ଯୁଗାନ୍ତରର। ଚେଙ୍ଗିସ୍ ଖାଁ କାହାର ଅଧିନାୟକ ଥିଲେ? ଚେଙ୍ଗିସ୍ ଖାଁ ମଙ୍ଗୋଲମାନଙ୍କର। କବି ତାଙ୍କ କଲମକୁ କେଉଁ କଥା କହିବାକୁ ନିବେଦନ କରିଛନ୍ତି? ଅନ୍ତର କଥା। ଏଠାରେ ସତ୍ୟ ନାମରେ କ'ଣ ଚାଲିଛି? ଛଳନା। ପୃଥିବୀ ପୃଷ୍ଠରେ କେତେ ଅବତାରରେ ଦେବତା କ'ଣ ହୋଇଛି? ନର। କାଳ ଇଙ୍ଗିତରେ ସବୁ ଲୁଚିଗଲା ପରେ କେବଳ କ'ଣ ରହିଛି? କଲମର ଗାର। କଲମ କଦାପି କେଉଁ ମାର୍ଗରେ ଚାଲିନାହିଁ? ଛଳନା ମାର୍ଗରେ ଚାଲିନାହିଁ। କଲମ କେଉଁଥିରେ କେବେ ଥକି ପଡ଼ିନାହିଁ? ଗୁଣ୍ଡାମିରେ। କଲମ କାହାକୁ ଗୋଟିଏ ଗାରରେ ଆଡ଼େଇ ଦେଇଛି? ପେଷଣ, ଶୋଷଣ ଓ ଦୂଷଣକୁ। କଲମ ସକଳ ବନ୍ଧନକୁ କ'ଣ କରିଛି? ଛେଦନ କରିଛି। କଲମ କାହାକୁ ଆଖି ଦେଇଛି? ଅନ୍ଧକୁ। ତ ଏ ପ୍ରକାର ଆମେ ଏଇ ପାଠର ସମସ୍ତ ପ୍ରଶ୍ନକୁ ଅତି ଅଳ୍ପ ସମୟ ମଧ୍ୟରେ ଶେଷ କରିଦେଇଛେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ନିହାତି ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, ତ ଚାଲ ପିଲେ, thank you, thank you so much.